କଣ ଲୋ, ତୁ ଟୁଙ୍ଗ ଟୁଙ୍ଗ କରୁଛୁ? ଆଜି ସେକିବୁନି କି ନିଆଁର?
ସେକିବ।
ସେକିବି।
ସେକିବୁ? କାହିଁ ଆସୁନି? ବାପା ଚୁଲି ନଗେଇ ସାରିଲେଣି, କହିଲେ ସସ୍ମିତା ଆସ, ବହୁତ ଶୀତ, ହାତ ପୁରା ଜାଳି ଯାଉଛି।
ଏଇ ପରା ଆସିଲି, ଗରମ ହାୱା ଲାଗିଲା ବୋଲି ମୁଁ ଚାଲି ଆସିଲି ଦୌଡ଼ି ଦୌଡ଼ି।
ସେଥିପାଇଁ ପରା ହଉଛି ଆମେ ସବୁ ସେକିଲେଣି, ଦେହ ହାତ ଟିକେ ଗରମ ରହିବ। ସବୁ ମୋର ଭଉଣୀ ମାନେ, ଭାଇମାନେ ପଚାରିଥିଲେ, ସସ୍ମିତା ତମ ଆଡ଼େ ଶୀତ କେମିତି? ଆମ ଆଡ଼େ ଭଉଣୀ ବହୁତ ଶୀତ, ବରଫ ପୁରା ଢାଳି ଦେଇଛି। ସେଥିପାଇଁ ସକାଳୁ ଉଠିକି ଆଗତୁରା ଟିକେ ଘରେ ତ କାମ ସବୁ ଚାଲିଥିଲା, ଆଗତୁରା ଟିକେ ଚୁଲିଟା ଲଗେଇ ସେକି ହଉଛେ, ତାପରେ ଯୋଉ କାମ କରିବା। ପୁରା ହାତ ପୁରା କାଲୁଆ ହେଇଯାଇଛି ନା କଣ ଗେଲି ବାପା?
ହଁ।
ଗେଲି ବାପାଙ୍କୁ ବେଶୀ ଶୀତ ନା ଗେଲି ବାପା?
ନା, ମତେ ଶୀତ ନୁହେଁ।
ଆଇ, ଶୀତ ଲାଗୁନି? ଆଉ ସେକୁଛ ଚାଲ।
ସେକି ହଉଛି ଟିକେ, ଆଉ ନିଆଁ ହେଇଛି, ଟିକେ ସେକି ହଉଛି।
ଏ ମା, ଗେଲି ବାପା, ଏତେ ମିଛ କହୁଛ ସକାଳୁ ତମେ? ଗେଲି ବାପା, ମିଛ କହିଲ।
ନା, ଶୀତ ଲାଗୁଛି।
ମିଛ କହିଲ ଗେଲି ବାପା ସକାଳୁ ସକାଳୁ। କଣ ପାଇଁ ମିଛ କହିଲ? ଆଉ ଗେଲି ଝିଅ, ମୋ ଗୁନୁ ଝିଅଟା କଣ ଖାଇଛି ଆଜି?
କିଛି ଖାଇ ନାହିଁ।
କିଛି ଖାଇ ନାହିଁ? ଆଉ ଲ, ଆଉ କିଛି ଖାଇନୁ କିସ? ଭୋକ ନାହିଁ ନା?